ଦିନ ଧରି ଗୋଟେ ପ୍ରଚେଷ୍ଟା ରହିଥିଲା କି ଆମର କେମିତି ଇଣ୍ଟର୍ନସିପ୍ କି ଷ୍ଟାଇପେଣ୍ଡ ମନି ବଢ଼ିବ, ଯେଉଁଟାକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶୁଣିଛନ୍ତି ଏବଂ ସମସ୍ତଙ୍କର ପଇସାକୁ ବୃଦ୍ଧି କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ଏତେ ନିଜର ସମୟ ଦେଇ ଆମକୁ ଦେଖା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଆମର ସକ୍ସେସ୍ କରିଛନ୍ତି ସେ ଷ୍ଟାଇପେଣ୍ଡଟାକୁ।
ନୂଆ ବର୍ଷରେ ଦେଖା କଲେ, କେତେ ଖୁସି ଲାଗିଲା? ନୂଆ ବର୍ଷରେ କ'ଣ ଅଭିନନ୍ଦନ ଜଣେଇଲେ ସାର୍?
ଷ୍ଟାଇପେଣ୍ଡ ସକ୍ସେସ୍ ଅଭିନନ୍ଦନ ଜଣେଇଲେ।
ସାର୍ ସମସ୍ତଙ୍କୁ ଫାଷ୍ଟ ଆମକୁ ହାପି ନ୍ୟୁ ଇୟର୍ କହିଥିଲେ ଏବଂ କହିଲେ ଏଇଟା ତୁମ ପାଇଁ ନୂଆ ନୂଆ ବର୍ଷର ଗୋଟେ ଭେଟି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତେ ଭଲରେ ସେବା କରନ୍ତୁ, ସମସ୍ତେ ଭଲରେ ପାଠ ପଢ଼ି ସମସ୍ତେ ରୋଗୀ ସେବା କରନ୍ତୁ ବୋଲି ଏଇଟା ବି କହିଛନ୍ତି।
ଯୋଉ ଷ୍ଟାଇପେଣ୍ଡ ବୃଦ୍ଧି ହେଲା, ଆପଣଙ୍କୁ କେତେ ଉତ୍ସାହିତ କରିବ ଆଗକୁ କାମ କରିବା ପାଇଁ?
ଷ୍ଟାଇପେଣ୍ଡ ବୃଦ୍ଧି ହେଇଛି। ବହୁତ ଉତ୍ସାହିତ ପିଲାମାନେ କରିବେ ଆଉ ଷ୍ଟୁଡେଣ୍ଟ ମାନେ ବି ରାଜି ଅଛନ୍ତି। ଯେତିକି ପରିମାଣରେ ସେ ପଇସା ପାଉଥିଲେ, ସେଇଟା ତାର ବୃଦ୍ଧି ହେବାରୁ ସେ ଆହୁରି ଆଗ୍ରେସିଭ୍ ନେଇକି ସେ ରୋଗୀ ସେବାରେ ଫୁଲ୍ ଲାଗିବେ।
ଜୟ ଜଗନ୍ନାଥ, ମୁଁ ଦୀପାଲି ବେହେରା। ଆମେ SCB college of ନର୍ସିଂରୁ ଆସିଥିଲୁ। ଆଉ ସାର୍ ଆମର ଯେଉଁ ଷ୍ଟାଇପେନ୍ ଇଣ୍ଟର୍ନସିପ୍ ଟାଇମ୍ର ବଢ଼େଇଛନ୍ତି, ସେଥିପାଇଁ ଆମେ ଆମର ଖୁସି ଆଉ ଆମର ଶୁଭେଚ୍ଛା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ଆଉ ବହୁତ ଖୁସି ଲାଗିଲା ସାର୍ଙ୍କୁ ରିଏଲ୍ ଲାଇଫ୍ରେ ଦେଖା କରି ବି ଭଲ ଲାଗିଲା ଆମକୁ ଆସିଥିଲୁ।
ନୂଆ ବର୍ଷରେ ଦେଖା କଲେ, କେତେ ଖୁସି ଲାଗିଲା, କ'ଣ?
ହଁ, ନୂଆ ବର୍ଷରେ ସାର୍ ଆମକୁ ଫାଷ୍ଟ ୱିଶ୍ କଲେ, ତାପରେ ଆମେ ବି ସାର୍ଙ୍କୁ ଶୁଭେଚ୍ଛା ଜଣାଇଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆମେ ଆଜି ଆସିଥିଲୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆମେ ତାଙ୍କୁ ଦେଖା କଲୁ, ତାଙ୍କୁ ଧନ୍ୟବାଦ ଜ୍ଞାପନ କଲୁ ଏଥିପାଇଁ ଯେ ସେ ଆମ ନର୍ସିଂ ପିଲାଙ୍କର ଷ୍ଟାଇପେଣ୍ଡକୁ ବଢ଼େଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି। ଆମେ ଆମ କାମ ସେମିତି ଜାରି ରଖିମୁ, ଲୋକଙ୍କର ସେବା ବି କରୁଥିମୁ। ଆଉ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ବି ଆଜି ଦେଲୁ ଯେ ସେ ଏମିତି ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିବାରୁ, ଆମ ଷ୍ଟାଇପେଣ୍ଡକୁ ବଢ଼େଇଥିବାରୁ।
ନୂଆ ବର୍ଷର ଅଭିନନ୍ଦନ ଜଣାଇଲେ ଆପଣ?
ଆଜ୍ଞା, ଆମେ ନୂଆ ବର୍ଷର ଅଭିନନ୍ଦନ ଆମେ ସାର୍ଙ୍କୁ ବି ଜଣେଇଲୁ, ସାର୍ ବି ଆମକୁ ଜଣେଇଲେ। ତ ଆମେମାନେ ବହୁତ ଖୁସି ଅଛୁ ସାର୍ଙ୍କୁ ଦେଖା କରିକି।
କ'ଣ ବାର୍ତ୍ତା ଦେଲେ ଆପଣ?
ସେ ଆମମାନଙ୍କୁ ଆମ କାମରେ କେମିତି ଆମେ ଆଗକୁ ବଢ଼ିପାରିବୁ, ନିଜ ନର୍ସିଂ କ୍ଷେତ୍ରରେ ନିଜ ଟ୍ରେନିଂକୁ ଆହୁରି କେମିତି ଭଲ ଭାବରେ କରିପାରିବୁ, ସେଥିପାଇଁ ସେ ଆମକୁ ଲୋକମାନଙ୍କ ସେବା କରିବା ପାଇଁ ସେ ଆମକୁ ମୋଟିଭେଟ୍ କଲେ। ଖୁସି ଲାଗିଲା ସାର୍ଙ୍କ ସହିତ ଆମେ ଭେଟ କରିପାରିଲୁ ବୋଲି।
Subhalakshmi Mohapatra, MPhil first year trainee. ସାର୍ଙ୍କୁ ଆସିଥିଲୁ ଜଣାଇବାକୁ କି ଆମର ଷ୍ଟାଇପେଣ୍ଡ ବୃଦ୍ଧି କରିଲେ, ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଇବାକୁ ଆସିଥିଲୁ। ନୂଆ ବର୍ଷର ଅଭିନନ୍ଦନ ବି ଜଣାଇଲୁ।
ସାର୍ କ'ଣ ବାର୍ତ୍ତା ଦେଲେ ଆପଣ?
ସାର୍ କହିଲେ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଭଲ କାମ କର, ଆଗକୁ ଯାଅ।
ସେବା କରିବା ପାଇଁ କହିଲେ?
ହଁ।
ଆପଣମାନେ ଭଲରେ ସେବା କରିବେ ତ?
ହଁ, ସିଓର।